କ'ଣ ହେଲା? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଭକ୍ତମାନେ ଆଗ ଜାଣନ୍ତୁ କୋଉଠୁ ଆସିଛନ୍ତି ଆପଣ।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ରଣା। ବିଷ୍ଣୁ ପ୍ରସାଦ ରଣା, ବିଶ୍ୱନାଥପୁର, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ଯେତେବେଳେ ବ୍ରହ୍ମପୁର କଥା କହିଲେଣି, ପ୍ରଭୁଙ୍କ ଅନ୍ତର ଭିତରେ ରଖିକି ଆସିଛନ୍ତି ସେ ବ୍ରହ୍ମର ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ଦିନ କ'ଣ ଥିଲା ସେଇଟା ଆଗ?
ମୋର ଅନୁଭୂତି ଥିଲା, ଆର ବର୍ଷ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଠିକ୍ ତାର 20 ବର୍ଷ ପୂର୍ବରୁ ମୁଁ ଆସିଥିଲି। 20 ବର୍ଷ ନ ଆସିବାର କାରଣ, ଆର ବର୍ଷ ଠିକ୍ ଅନୁଭୂତିରେ ଆସିକି ମୁଁ କହିଥିଲି, କିନ୍ତୁ ଆମର ଗ୍ରାମର ଅଧେ ଲୋକ ମୋତେ ଗାଳି କଲେ ଯେ ଅନୁଭୂତିରେ ଏଭଳି ପ୍ରଭୁଙ୍କୁ ଗାଳି କରିବାଟା ଠିକ୍ ନାହିଁ। ତେଣୁକରି ମୁଁ ଏବେ ନିଜକୁ ପ୍ରଭୁଙ୍କ ପାଖକୁ କ୍ଷମା ପ୍ରାର୍ଥନା ପାଇଁ ବୋଲିକି ଆସିଛି। ହେଲେ ଆର ବର୍ଷ ଯେଉଁ ମୁଁ ଯିବା ଭିତରେ ମୋର ଆଉ ଗୋଟେ ଅଘଟଣ ଘଟିଲା, ଯାହାଦ୍ୱାରା କି ମୁଁ ପ୍ରଭୁଙ୍କୁ ରାତି ସାରା ଡାକିଲି ଯେ ପ୍ରଭୁ, ମୋତେ ଯଦି ଏ ଘଟଣାରୁ ରକ୍ଷା, ଏ ଘଟଣାଟା କହିପାରିବି ନାହିଁ।
ଘଟଣା କହୁନାହାନ୍ତି, କୋଉଟା କହିହେବ ସେଇଟା କୁହନ୍ତୁ।
ହଉ, ବର୍ତ୍ତମାନ।
ହେଲା, ଯୋଉଟା କହିହେବ ସେଇଟା କହିବେ।
ହଉ ଆଜ୍ଞା,
ଆଉ ଗୋଟିଏ କହିଦେଇକି ଏ ଘଟଣାଟା କହି ଆଉ ଆରମ୍ଭ କାହିଁ କରୁଛନ୍ତି?
ହଉ ଆଜ୍ଞା, ବର୍ତ୍ତମାନ କହିବି।
ହଁ, ଯୋଉଟା କହିହେବ ସେଇଟା କୁହନ୍ତୁ।
ବର୍ତ୍ତମାନ ମୁଁ ଯେତେବେଳେ ଆମର ନନା ପଣ୍ଡା ଆଜ୍ଞା ଭେଟିଲେ, ମୁଁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରିବି ନାହିଁ ବୋଲିକି ମୋ ପୁଅ ହେଲେ ଆସିଛନ୍ତି। ହେଲେ ମୋ ପୁଅ ତ ଛୋଟ ପିଲା, ତାଙ୍କୁ ନେଇପାରିବିନି ବୋଲିକି ଭାବିକି ନନା ଯେତେବେଳେ ମୋତେ ଭେଟିଲେ, ମୁଁ ଏ କଥା କହିବା ପରେ ତାଙ୍କେ ନିଜେ ମୋତେ ସେ ଧାଡ଼ିରେ, ଅନ୍ୟ ଧାଡ଼ିରେ ନେଇକି କାଳିଆ ସାଆନ୍ତଙ୍କୁ ଖୋଲା ଦର୍ଶନ କରେଇଲେ।
ପରିବାର ଭିତରେ ଦର୍ଶନ ଆଣିଛନ୍ତି, ଭଲ ପାଇଛନ୍ତି। ହଉ,
ହଁ, ଆଉ ଗୋଟେ ମୋର ଛୋଟିଆ ସୂଚନା ଆଜ୍ଞା।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଉଠିକି ଦେଖେ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଭୋର ବ୍ରାହ୍ମ ମୁହୂର୍ତ୍ତରୁ ଦେଖନ୍ତି, ରାତି 4ଟାରୁ, ସେ ସମୟରେ ଦେଖିଲେ କ'ଣ ଅନୁଭବ କରନ୍ତି?
ଏତେ ନିଜକୁ ଖୁସି ଲାଗେ ଯେ ଯାହାକି ନିଜେ ପ୍ରଭୁଙ୍କ ପାଖକୁ ଆସିକି ସବୁଦିନ ପାଇଁ ରହିବା ପାଇଁ ଇଚ୍ଛା ଲାଗେ। କିନ୍ତୁ ମୋର ଗୋଟେ ଛୋଟିଆ,
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ସେଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତ କଥା, ସେଇଟାକୁ ଆଗ ଯେତେବେଳେ ଖୋଲନ୍ତି ଟିଭି, ସମସ୍ତେ ଶୋଇଥିବେ, ବ୍ରାହ୍ମ ମୁହୂର୍ତ୍ତରୁ କୁହାଯାଏ ଯେ ଦେଖିଲେ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କର ଦେବତାଙ୍କର ମନ୍ଦିରକୁ ଗଲେ ଆହୁରି ଭଲ ଅନୁଭବ ହୁଏ।
ହଁ ଆଜ୍ଞା, ନା।
ସେଇ ସମୟରେ ଘରେ ରହିକି ବି ଆପଣ ଯେତେବେଳେ ପୁରୀର ଦ୍ୱାର ଦେଶ ଦେଖନ୍ତି, ଦ୍ୱାର ବନ୍ଦ ରହେ ନା ଦ୍ୱାର ଖୋଲା ରହିଥାଏ ନା ଦ୍ୱାର ଫିଟା ଦେଖନ୍ତି?
ନାଇଁ ଆଜ୍ଞା, ଦ୍ୱାର ପିଟା ପରେ ରାତି 4:30ରୁ ଦେଖେ ମୁଁ।
ଆରମ୍ଭ ହେଇଯାଏ ଦେଖିବା, ଖୁସି ଲାଗେ।
ହଁ।
ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।